Everyone, welcome back to Revise Study. ଆଜିକା ଭିଡ଼ିଓରେ ମୁଁ ଚତୁର୍ଥ ଶ୍ରେଣୀର ସମସ୍ତ ବହିର ସେପାରେଟ୍ ଭାବରେ ଚାପ୍ଟର ୱାଇଜ୍ କେଉଁ କେଉଁ ଚାପ୍ଟରକୁ ଆଉ ପଢ଼ା ହେବନି, ସେ ବାବଦରେ ଡିସ୍କସନ୍ କରିବି। ପୂର୍ବ ଭିଡ଼ିଓରେ ଏହି ସିଲାବସ୍କୁ କେଉଁଠୁ ଆଉ କିପରି ଡାଉନଲୋଡ଼୍ ହୁଏ, ତା ବାବଦରେ ଭିଡ଼ିଓ ଛାଡ଼ିଥିଲି। ତ ଆପଣ ଚାହୁଁଛନ୍ତି ଯଦି ସିଲାବସ୍କୁ ନିଜେ ଡାଉନଲୋଡ଼୍ କରି ଦେଖିବା ପାଇଁ, ତ ଡେସ୍କ୍ରିପସନ୍ ବକ୍ସରେ ସେଇ ଭିଡ଼ିଓର ଲିଙ୍କ୍ ଅଛି, ତ ସେଇଠୁ ମଧ୍ୟ ଦେଖିପାରିବେ। ଆଇଦର ପିଡିଏଫ୍ର ଡାଇରେକ୍ଟ ଡାଉନଲୋଡ଼୍ ଲିଙ୍କ୍ ଅଛି, ସେଇଠୁ ମଧ୍ୟ ଯାଇକି ଦେଖିପାରିବେ। ତ ଏବେ ଦେଖନ୍ତୁ ଚତୁର୍ଥ ଶ୍ରେଣୀର ସମ୍ପୂର୍ଣ୍ଣ ସିଲାବସ୍। ଏଠାରେ ଦେଖିପାରୁଥିବ, ଚତୁର୍ଥ ଶ୍ରେଣୀରେ ଚାରିଟି ବହି ଅଛି। ତ କେଉଁ ବହିରୁ କେତେ ଏକ୍ସକ୍ଲୁଡ଼ କରାଯାଇଛି, ସେଇଟା ଗଣିତ କୁହୁକ। ତ ଗଣିତ କୁହୁକରୁ କେଉଁ କେଉଁ ଚାପ୍ଟର ସବୁକୁ ଏକ୍ସକ୍ଲୁଡ଼ କରାଯାଇଛି? ତ ଯଦି ସ୍କୁଲ ଅକ୍ଟୋବର ଲାଷ୍ଟ ପର୍ଯ୍ୟନ୍ତ ଖୋଲା ନ ରୁହେ, ବନ୍ଦ ରୁହେ, ତେବେ ଗଣିତ କୁହୁକରୁ ଛଅଟି ଚାପ୍ଟରକୁ ଏକ୍ସକ୍ଲୁଡ଼ କରାଯିବ। ତ କେଉଁ କେଉଁ ଚାପ୍ଟରକୁ ଏକ୍ସକ୍ଲୁଡ଼ କରାଯିବ, ମୁଁ ତୁମକୁ ଦେଖାଉଛି। ଦେଖିପାରୁଥିବ ଏଠାରେ ଚାପ୍ଟର ନମ୍ବର 4, ପରିସୀମା ମାପିବା, ତ ଏଇଟାକୁ ଏକ୍ସକ୍ଲୁଡ଼ କରାଯିବ। ତାପରେ ଦେଖିପାରୁଥିବ ଚାପ୍ଟର ନମ୍ବର 2, କୋଣର ବିଭାଗୀକରଣ କରିବା, ତ ଏଇ ଚାପ୍ଟରକୁ ମଧ୍ୟ ଏକ୍ସକ୍ଲୁଡ଼ କରାଯିବ। ତାପରେ ଦେଖିପାରୁଥିବ ଚାପ୍ଟର ନମ୍ବର 3, ଟାଇଲ୍ ସଜାଇବା, ତ ଏଇଟାକୁ ମଧ୍ୟ ଏକ୍ସକ୍ଲୁଡ଼ କରାଯିବ। ତାପରେ ଦେଖିପାରୁଥିବ ଚାପ୍ଟର ନମ୍ବର 5, କ୍ଷେତ୍ରଫଳ ପରିମାଣ ମାପିବା, ତ ଏଇଟାକୁ ମଧ୍ୟ ଏକ୍ସକ୍ଲୁଡ଼ କରାଯିବ। ତାପରେ ଦେଖିପାରୁଥିବ ଚାପ୍ଟର ନମ୍ବର 20, ତଥ୍ୟ ଜାଣିବା ଓ ତହିଁରୁ ସିଦ୍ଧାନ୍ତ କରିବା, ଏଇଟାକୁ ମଧ୍ୟ ଏକ୍ସକ୍ଲୁଡ଼ କରାଯିବ। ତାପରେ ଦେଖିପାରୁଥିବ ଚାପ୍ଟର ନମ୍ବର 15, ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ କରିବା, ତ ଏଇଟାକୁ ମଧ୍ୟ ଏକ୍ସକ୍ଲୁଡ଼ କରାଯିବ ଯଦି ଆମର ଅକ୍ଟୋବର ପର୍ଯ୍ୟନ୍ତ ବନ୍ଦ। ବର୍ତ୍ତମାନ ଦେଖିବା ସାହିତ୍ୟ କଳିକା। ତ ସାହିତ୍ୟ କଳିକାରୁ କେଉଁ କେଉଁ ଚାପ୍ଟରକୁ ସବୁ ଏକ୍ସକ୍ଲୁଡ଼ କରାଯାଉଛି ଯଦି ଅକ୍ଟୋବର ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରୁହେ? ତ ଏଠାରେ ଦେଖିପାରୁଥିବ ଚାପ୍ଟର ନମ୍ବର 5, ଜନ୍ଙ୍କ ପ୍ରିୟ ସାଥୀ ଡିକ୍, ତ ଏଇ ଚାପ୍ଟରକୁ ଏକ୍ସକ୍ଲୁଡ଼ କରାଯିବ। ତାପରେ ଦେଖିପାରୁଥିବ ଚାପ୍ଟର ନମ୍ବର 8, ସେମାନେ ଆମ ଭାଇ ଭଉଣୀ, ତ ଏଇ ଚାପ୍ଟରକୁ ମଧ୍ୟ ଏକ୍ସକ୍ଲୁଡ଼ କରାଯିବ। ତାପରେ ଦେଖିପାରୁଥିବ ଚାପ୍ଟର ନମ୍ବର 12, କରିଦିଅ ମୋତେ ସାଇଁ ପଦ୍ୟଟି, ତ ଏଇଟାକୁ ମଧ୍ୟ ଏକ୍ସକ୍ଲୁଡ଼ କରାଯିବ। ତାପରେ ଦେଖିପାରୁଥିବ ଚାପ୍ଟର ନମ୍ବର 14, ମାଟି, ତ ଏଇଟା ଗୋଟେ ପଦ୍ୟ, ତ ଏଇଟାକୁ ମଧ୍ୟ ଆମେ ଓ ଆମ ପରିବେଶ।
ବର୍ତ୍ତମାନ ଦେଖିବା
ତ ଏଇ ବିଷୟରୁ କେଉଁ କେଉଁ ଚାପ୍ଟରକୁ ଏକ୍ସକ୍ଲୁଡ଼ କରାଯାଇଛି? ଦେଖିପାରୁଥିବ ଚାପ୍ଟର ନମ୍ବର 3, ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା, ତ ଏଇ ଚାପ୍ଟରକୁ ଏକ୍ସକ୍ଲୁଡ଼ କରାଯାଇଛି। ତାପରେ ଦେଖିପାରୁଥିବ ଚତୁର୍ଥରେ ଅଛି ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀ, ତ ଏଇ ଚାପ୍ଟରକୁ ମଧ୍ୟ ଏକ୍ସକ୍ଲୁଡ଼ କରାଯାଇଛି। ତାପରେ ଦେଖିପାରୁଥିବ ଷଷ୍ଠ, ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି, ଏଇ ଚାପ୍ଟରକୁ ମଧ୍ୟ ଏକ୍ସକ୍ଲୁଡ଼ କରାଯାଇଛି। ତାପରେ ଦେଖିପାରୁଥିବ ସପ୍ତମ ଚାପ୍ଟର, ଆମ ଜାତୀୟ ଏକତା ଓ ଆମେ, ତ ଏଇ ଚାପ୍ଟରକୁ ମଧ୍ୟ ଏକ୍ସକ୍ଲୁଡ଼ କରାଯାଇଛି। ତାପରେ ଦେଖିପାରୁଛ ଅଷ୍ଟମରେ ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର, ତ ଏଇ ଚାପ୍ଟରକୁ ମଧ୍ୟ ଏକ୍ସକ୍ଲୁଡ଼ କରାଯାଇଛି। ତାପରେ ନବମରେ ଦେଖିପାରୁଛ ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ, ତ ଏଇ ଚାପ୍ଟରକୁ ମଧ୍ୟ ଏକ୍ସକ୍ଲୁଡ଼ କରାଯାଇଛି। ତାପରେ ଦେଖିପାରୁଥିବ କ୍ଷତିକାରକ କୀଟପତଙ୍ଗ ଓ ଅନାବନା ଉଦ୍ଭିଦ, ତ ଏଇ ଚାପ୍ଟରକୁ ମଧ୍ୟ ଏକ୍ସକ୍ଲୁଡ଼ କରାଯାଇଛି। ତାପରେ ଦେଖିପାରୁଥିବ ଏକାଦଶ, ତ ଏଇ ଚାପ୍ଟରରୁ ପାଗ, ଏଇଟାକୁ ମଧ୍ୟ ଏକ୍ସକ୍ଲୁଡ଼ କରାଯାଇଛି। ଦେଖିବା ମାଇ ଇଂଲିଶ ବୁକ୍, ତ ଏଇ ବହିରୁ କେଉଁ କେଉଁ ଚାପ୍ଟର ସବୁକୁ ଏକ୍ସକ୍ଲୁଡ଼ କରାଯାଇଛି? ତ ଦେଖିପାରୁଥିବ ପାର୍ଟ 2ର ଚାପ୍ଟର ନମ୍ବର 1, ତ ଏଇଟାକୁ ଏକ୍ସକ୍ଲୁଡ଼ କରାଯାଇଛି। ତାପରେ ଦେଖିପାରୁଥିବ ଚାପ୍ଟର 4, ତ ଏଇ ଚାପ୍ଟରକୁ ମଧ୍ୟ ଏକ୍ସକ୍ଲୁଡ଼ କରାଯାଇଛି। ତାପରେ ଦେଖିପାରୁଥିବ ଚାପ୍ଟର 5, ତ ଏଇ ଚାପ୍ଟରକୁ ମଧ୍ୟ ଏକ୍ସକ୍ଲୁଡ଼ କରାଯାଇଛି। ଆଉ କେଉଁଗୁଡ଼ା ଏକ୍ସକ୍ଲୁଡ଼ କରାଯାଇଛି ଦେଖିପାରୁଥିବ। ଯେଉଁଗୁଡ଼ା କହିଲି ଏକ୍ସକ୍ଲୁଡ଼ ହେଇଛି, ତା ବାଦ ଯେଉଁ ଚାପ୍ଟର ସବୁକୁ ଏକ୍ସକ୍ଲୁଡ଼ ହେଇନି, ତ ଚାପ୍ଟର ନମ୍ବର 2, 3, 6, 7, 8, ତ ଏଇ ଚାପ୍ଟର ସବୁର ଫଲୋ ଅପ୍ ଲେସନ୍ ଯଥା ଦେଖିପାରୁଥିବ କେଉଁ ଗୁଡ଼ାକ ଦେଖିପାରୁଥିବ। ଧର ଚାପ୍ଟର 2ର follow up lesson the myself baby wanted, ତ ଏଇ ଚାପ୍ଟରକୁ ଏକ୍ସକ୍ଲୁଡ଼ କରାଯିବ। ତାପରେ ଦେଖିପାରୁଥିବ ଚାପ୍ଟର 3ର ବନି ରେବିଟ୍, ତ ଏଇ ଚାପ୍ଟରକୁ ମଧ୍ୟ ଏକ୍ସକ୍ଲୁଡ଼ କରାଯିବ। ତାପରେ ଦେଖିପାରୁଥିବ ଚାପ୍ଟର 6ର ଦ ମଙ୍କି ଲ୍ୟାଣ୍ଡର ଜାକେଲ, ତ ଏଇ ଚାପ୍ଟରକୁ ମଧ୍ୟ ଏକ୍ସକ୍ଲୁଡ଼ କରାଯିବ। ତ ଏଇଭଳିଆ ଯେତିକି ରହିଛି, ଯେତିକି ଫଲୋ ଅପ୍ ଲେସନ୍, ସେଇ ସବୁକୁ ଏକ୍ସକ୍ଲୁଡ଼ କରାଯିବ। କହିସାରିଲେଣି କେଉଁ କେଉଁ ଚାପ୍ଟରକୁ ଆଉ ନ ପଢ଼ିବା ପାଇଁ, ତ ସେଇ ଚାପ୍ଟରକୁ ଛାଡ଼ି ଅନ୍ୟ ଚାପ୍ଟରକୁ ସବୁ ଭଲ ଭାବରେ ପଢ଼ାପଢ଼ି କରିବ, କାହିଁକିନା ତୁମ ପାଖରେ ବହୁତ କମ୍ ସମୟ ଅଛି। ଆଉ ମଧ୍ୟ କ୍ଲାସ୍ 1ରୁ କ୍ଲାସ୍ 8 ଯାକେ ସେପାରେଟ୍ ଭାବରେ ସମସ୍ତ ଶ୍ରେଣୀର ସିଲାବସ୍କୁ ଡିସ୍କସନ୍ କରାଯାଇଛି।
ତ ଯେଉଁ ଶ୍ରେଣୀର ସିଲାବସ୍କୁ ଦେଖିବାକୁ ଚାହୁଁଛନ୍ତି, ତ ଏ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଅଛି, ସେଇଠୁ ମଧ୍ୟ ଯାଇକି ଡାଇରେକ୍ଟଲି ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।